ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଏବଂ ଝରିଗୁମା ଗ୍ରାମ ପଞ୍ଚାୟତର ପିଇଓଙ୍କ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ତାଙ୍କ ପୁଅଙ୍କ ପାଖରେ ଫୋନ ପହଞ୍ଚିଥିଲା। ଆସ୍ମନ୍ କମର୍ଲ୍ଲିଆ 2016 ମସିହାରୁ କଣ୍ଟାଗାଁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। କଣ୍ଟାଗାଁ ଝାରିଗୁମା ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଥିବାର ଲୋକେ ପ୍ରକାଶ କରିଛନ୍ତି। ଆସ୍ମନ୍ କମର୍ଲ୍ଲିଆଙ୍କର ସ୍ତ୍ରୀ ବିମଳାବାଇ କମର୍ଲ୍ଲିଆ ଏବଂ ତାଙ୍କର ପାଞ୍ଚଟି ପୁଅ। ଆସ୍ମନ୍ କମର୍ଲ୍ଲିଆଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୋରାପୁଟ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ହେଲେ ଛାତିରେ ବହୁତ ଯନ୍ତ୍ରଣା ହେବାରୁ ଭେଣ୍ଟିଲେସନର ନିହାତି ଆବଶ୍ୟକ ଅନୁଯାୟୀ ପୁଣି ନବରଙ୍ଗପୁର ଜର୍ମାନ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଛାତିରେ ବହୁତ ଯନ୍ତ୍ରଣା ପାଉଥିବା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ରାତି 2ଟାରେ ଜଏନିଂ କରାଇଥିଲେ। ଭେଣ୍ଟିଲେସନ ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ବେଳେ 6 ଦିନ ପରେ ହଠାତ୍ ସୋମବାର 6:30ରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ପୁଅ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଲାଲୁ କରକନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।